ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ ଦଶମ ଅଧ୍ୟାୟ। ବିଦୁର ଉବାଚ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ମୈତ୍ରେୟ ପାଦେ ଦେଇ କର ଆନନ୍ଦେ ପଚାରେ ବିଦୁର। ମୁନି କହନ୍ତି ଶୁଦ୍ଧ ମନେ ଯେ ବିଷ୍ଣୁ ଗଲେ ଅନ୍ତର୍ଧ୍ୟାନେ, ସେ ବେଦପତି ଜ୍ଞାନମତି। ପ୍ରୟାସ ଲୀଳା ଏ ଜଗତେ ତାର କି ଦେହେ ପ୍ରଳୟ ଥିଲା। କେତେ ପ୍ରକାରେ ବିଆଇଲା ମନେ କଳ୍ପନ୍ତେ ଦେହବନ୍ତ। କହ ସଂଶୟ ଯାଉଚିତ। ବିଦୁର ବାକ୍ୟ କର୍ଣ୍ଣେ ଶୁଣି କହନ୍ତି ମୈତ୍ରେୟ ମୁନି। ମୈତ୍ରେୟ ଉବାଚ। ଶୁଣ ବିଦୁର ଏକ ଚିତ୍ତେ ଯେମନ୍ତେ ସର୍ଜିଲା ଜଗତେ। ଗୋବିନ୍ଦ ବାକ୍ୟ ବେଦପତି ତପ ସାଧନେ କଲାମତି। ଶତ ବରଷ ବେଦମତି ତପ ସାରିଲା ଦୃଢ଼ ଚିତ୍ତେ। ଆତ୍ମାରେ ଆତ୍ମା ଲୀନ କରି ଗୋବିନ୍ଦ ବଚନ ସୁମରି। ଦେଖିଲେ ନୟନ ଯୁଗଳେ ଭ୍ରମ ସଂକୁଳ ମହାଜଳେ। ପବନ ଯୋଗେ ମହାଖର ସ୍ୱଭାବେ ଦିଶେ ଭୟଙ୍କର। ପଦ୍ମ ସହିତେ ଜଳ କମ୍ପେ ଭୂମି ସଂକୁଳ ଅତିରେକେ। ଜ୍ଞାନର ବଳେ କର୍ମ ମାନ ଦେଖି ଉସତ ବ୍ରହ୍ମା ମନ। ତକ୍ଷଣେ ତପ ବିଦ୍ୟା ବଳେ କି ଡାକେ ଦେଖ ଚଲମରଲେ। ଭୂମି ସହିତେ ଜଳ ରାଶି ଶ୍ରୀ ବ୍ରହ୍ମା ଯୋଗ ବଳେ ବସି। ପ୍ରଳୟ ଜଳେ ବେଗେ ଗଲା ନିଶ୍ଚୟ ପଦ୍ମ ପ୍ରକାଶିଲା। ସେ ପଦ୍ମ ମଧ୍ୟେ ବେଦବର ସୁମନେ କର ଏ ବିଚାର। ପୂର୍ବେ କଶ୍ୟପ ଗର୍ଭଗତେ ଜନ୍ତୁ ଏ ପଶି ସନ୍ତି ଯେତେ। ତାହାଙ୍କୁ ନ କରି ପ୍ରକାଶ।
ସେଇ ଯେଣୁ ସୁକର୍ମେ ପ୍ରବେଶ। ଏକୁ ଅନେକ ରୂପ ଚିନ୍ତେ, ସୁକର୍ମ ବଲେ ନାନା ମତେ। ଦ୍ୱିତୀୟ ତୃତୀୟ ସପ୍ତମେ, ଏମନ୍ତେ ଜୀବ ଲୋକମାନେ। ଯେ ଯାହା ମତେ ଧର୍ମ ଚିନ୍ତି, ନିଶ୍ଚୟ ଯୋଗେ ପ୍ରଜାପତି। ବିଦୁର ଉବାଚ, ଭୋ ମୁନି ହରିର ମହିମା, ଅତି ଅଦ୍ଭୁତ ଗୁଣ ସୀମା। ସୃଷ୍ଟି ପାଳନ ସଂହାରଣ, କାଳ ସ୍ୱରୂପୀ ନାରାୟଣ। ବୋଲଇ ନିଅ ଆତ୍ମା ବୋଲେ, କେ ତା ଦେଖିବ ଚର୍ମ ଡୋଳେ। ତାର ଲକ୍ଷଣ କହ ମତେ, ଏଣୁ ପ୍ରମାଣ ହୋ କେତେ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।